ଅକ୍ଟୋବର ୮ରୁ ଆର୍‌ଆଇ ଅମିନ ନିଯୁକ୍ତି ପରୀକ୍ଷା, ନଭେମ୍ବର ତୃତୀୟ ସପ୍ତାହ ଯାଏ ପ୍ରତି ଜିଲ୍ଲାରେ ହେବ ଏକ୍ଜାମ। ବିବାଦୀୟ ରାଜସ୍ୱ ନିରୀକ୍ଷକ, ଅମିନ, ଆଇସିଡିଏସ୍ ସୁପରଭାଇଜର, ଏଆର୍‌ଆଇ ନିଯୁକ୍ତି ପରୀକ୍ଷା ପାଇଁ ଚୂଡ଼ାନ୍ତ କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ଅକ୍ଟୋବର ୮ ତାରିଖରୁ ଏହାର ପ୍ରିଲିମ୍ ପରୀକ୍ଷା ଆରମ୍ଭ ହେବ। ନଭେମ୍ବର ତୃତୀୟ ସପ୍ତାହ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଏନେଇ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବାତିଲ ହୋଇଥିବା ଆର୍‌ଆଇ ଅମିନ ପ୍ରିଲିମିନାରୀ ପରୀକ୍ଷା ପାଇଁ ଗତ ମାସ ୧୨ ତାରିଖରେ ଓଏସ୍ଏସ୍ଏସ୍‌ବି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଅକ୍ଟୋବରରେ ଏହି ପରୀକ୍ଷା ହେବ ବୋଲି କୁହାଯାଇଥିଲା। ସୋମବାର ଚୂଡ଼ାନ୍ତ ତାରିଖ ଘୋଷଣା କରାଯାଇଛି। କମ୍ପ୍ୟୁଟର ବେସ୍ଡ ନିଯୁକ୍ତି ପରୀକ୍ଷା ମାଧ୍ୟମରେ ପରୀକ୍ଷା ହେବ। ପୂର୍ବରୁ ହୋଇଥିବା ସମସ୍ତ ପ୍ରକ୍ରିୟାକୁ ବାତିଲ କରାଯାଇଛି। ସମ୍ପୂର୍ଣ୍ଣ ଭାବେ ମୂଳରୁ ହିଁ ପରୀକ୍ଷା ପ୍ରକ୍ରିୟା ଆରମ୍ଭ କରାଯିବ। ପୂର୍ବରୁ ଆବେଦନ କରିଥିବା ଆବେଦନକାରୀ ହିଁ ପରୀକ୍ଷା ଦେଇପାରିବେ। ରାଜ୍ୟର ସମସ୍ତ ଜିଲ୍ଲାରେ ଏହି ପରୀକ୍ଷା କରାଯିବ। ଓଏସ୍ଏସ୍ଏସ୍‌ବି ପକ୍ଷରୁ କୁହାଯାଇଛି, ୱେବସାଇଟ୍ ନିଜର ୟୁଜର ଆଇଡି, ପାସୱାର୍ଡ ଦେଇ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ମକ୍ ଟେଷ୍ଟର ସୁବିଧା ମଧ୍ୟ ଅଛି।